ହାଏ ଫ୍ରେଣ୍ଡସ୍, ମୁଁ ବେଲାଲ ସେନ ସ୍ୱାଗତ କରୁଛି ନଲେଜ ଇନ୍ ଓଡ଼ିଆକୁ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, କାହିଁକି ଚମକେ ଜୁଳୁଜୁଳିଆ ପୋକ, କ'ଣ ହୋଇଥାଇପାରେ ଏହାର କାରଣ, ଆସନ୍ତୁ ଜାଣିବା। ଜୁଳୁଜୁଳିଆ ପୋକ ନିଜ ସାଥୀମାନଙ୍କୁ ଆକର୍ଷିତ କରିବା ପାଇଁ ନିଜ ଦେହରୁ ଆଲୋକ ନିର୍ଗତ କରିଥାଏ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ଏହା କାହିଁକି ହୋଇଥାଏ? କାରଣ ଜୁଳୁଜୁଳିଆ ପୋକର ଲାଞ୍ଜରେ ଲୁସିଫେରେସ୍ ଓ ଲୁସିଫେରିନ୍ ନାମକ ଦୁଇଟି ଏନ୍ଜାଇମ୍ ରହିଥାଏ। ଏହି ଏନ୍ଜାଇମ୍ ଦୁଇଟି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅମ୍ଳଜାନର ସଂସ୍ପର୍ଶରେ ଆସିଲେ ଏମାନଙ୍କ ଦେହର ଲାଞ୍ଜ ଭାଗରେ ଆଲୋକ ସୃଷ୍ଟି ହୋଇଥାଏ। ଆଶ୍ଚର୍ଯ୍ୟନୀୟ ଘଟଣା ଏହିକି ଯେ ଜୁଳୁଜୁଳିଆ ପୋକର ଲାର୍ଭା ଏବଂ ଅଣ୍ଡା ମଧ୍ୟ ଆଲୋକ ସୃଷ୍ଟି କରିଥାଏ। ଏହି ଲାର୍ଭା ଗୁଡ଼ିକ ପ୍ରାୟ ଏକ ବର୍ଷ ଧରି ନିଜ ମିଳନ ଋତୁ ଆସିଲା ଯାଏଁ ଜୀବନ୍ତ ହୋଇ ରହିଥାନ୍ତି ଓ ମିଳନ ଋତୁ ଆସିଲା ପରେ ଏମାନେ ଏଡଲ୍ଟ ଫାୟାରଫ୍ଲାଏ କିମ୍ବା ଜୁଳୁଜୁଳିଆ ପୋକ ରୂପରେ ପରିଣତ ହୋଇଯାଆନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏମାନେ ମେଡ଼ିକାଲି ଓ ସାଇଣ୍ଟିଫିକାଲି ବ୍ୟବହାରଯୋଗ୍ୟ ଅଟନ୍ତି। ଏମାନଙ୍କର କ୍ଷୁଦ୍ର ଜୀବନ କାଳ ଅଟେ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ହିନ୍ଦ, ବନ୍ଦେ ମାତରମ୍।